ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ସବୁ ବାପା ମା ଚାହାନ୍ତି ତାଙ୍କର ଗୋଟିଏ କ୍ୟୁଟ୍, ଗୋରା ଓ ହେଲ୍ଦି ଛୁଆ ହେଉ। କୌଣସି ବାପା ମା ଚାହାନ୍ତି ନାହିଁ କି ତାଙ୍କର ପିଲା ଅନହେଲ୍ଦି ହେଉ ବା କମ୍ କଲର୍ ହେଉ। ସେଥିପାଇଁ ସେମାନେ ଅନେକ ଉପାୟ ଆପଣେଇଥାନ୍ତି। ଅନେକ ଔଷଧ ସେବନ କରନ୍ତି ତ କେଉଁମାନେ ପ୍ରାକୃତିକ ଉପାୟ ଆପଣେଇଥାନ୍ତି। ହେଲେ ଔଷଧର ଅନେକ ସାଇଡ଼୍ ଇଫେକ୍ଟ ଥାଏ। ତେବେ ଚାଲନ୍ତୁ ଜାଣିବା ଗୋରା ଓ ହେଲ୍ଦି ଛୁଆ ହେବା ପାଇଁ କ'ଣ ସବୁ ପ୍ରାକୃତିକ ଉପାୟ ରହିଛି। ପ୍ରଥମ ଉପାୟ, କ୍ଷୀର ସହିତ କେଶର। ଆପଣମାନେ ଶୁଣିଥିବେ କି କେଶରଯୁକ୍ତ କ୍ଷୀର ପିଇଲେ ଛୁଆ ଗୋରା ଜନ୍ମ ହୋଇଥାଏ। ଏହି କେଶରରେ ଏମିତି ବହୁତ କିଛି ଗୁଣ ଥାଏ, ଯାହା ଆପଣଙ୍କ ଛୁଆକୁ ଗୋରା କରିଥାଏ। କିନ୍ତୁ କେଶରକୁ ଲିମିଟେଡ଼ ଖାଇବା ଦରକାର। ଅଧିକ କେଶର ଖାଇଲେ ଆପଣଙ୍କ ଗର୍ଭାଶୟ ସଂକୀର୍ଣ୍ଣ ହେବାର ଚାନ୍ସ ଥାଏ। 2ରୁ 3ଟି ପାଖୁଡ଼ା ଗୋଟିଏ ଗ୍ଲାସ୍ କ୍ଷୀରରେ ଖାଆନ୍ତୁ। ଦ୍ୱିତୀୟ ଉପାୟ, ପଇଡ଼ ପାଣି। ପ୍ରେଗନେନ୍ସି ଟାଇମ୍ରେ ପଇଡ଼ ପିଇବା ବହୁତ ଭଲ ହୋଇଥାଏ। ଏହା ମାଆର ହାଇଡ୍ରେସନ୍ ଲେଭେଲ୍ ବି ଠିକ୍ ରଖିଥାଏ ଓ ସକାଳୁ ସକାଳୁ ହେଉଥିବା ୱିକନେସ୍କୁ ବି କମ୍ କରିଥାଏ। ଏହାଛଡ଼ା ଏହା ଛୁଆକୁ ଗୋରା କରିବାରେ ବହୁତ ସାହାଯ୍ୟ କରିଥାଏ। ତୃତୀୟ ଉପାୟ, କ୍ଷୀର ଓ ଅଣ୍ଡା। ଆପଣ ସବୁଦିନ ରାତିରେ ଗରମ କ୍ଷୀର ପିଇ ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଓ ଆପଣଙ୍କ ଛୁଆକୁ ଉପଯୁକ୍ତ ପୋଷଣ ମିଳିଥାଏ। ଏହାଛଡ଼ା ଅଣ୍ଡାର ଧଳା ଭାଗକୁ ସବୁଦିନ ଖାଆନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପିଲା ଗୋରା ଓ ହେଲ୍ଦି ଜନ୍ମ ହୋଇଥାଏ। କ୍ଷୀର ଓ ଅଣ୍ଡାରୁ ବହୁତ ପ୍ରକାରର ଭିଟାମିନ୍ ଓ ପ୍ରୋଟିନ୍ ମିଳିଥାଏ, ଯାହା ଆପଣଙ୍କ ପିଲାର ବିକାଶରେ ସହାୟକ ହୋଇଥାଏ। ଚତୁର୍ଥ ଉପାୟ, ପେସ୍ତା ବାଦାମ। ଆପଣ ବାଦାମକୁ ରାତିରେ ପାଣିରେ ବତୁରାଇ ଦିଅନ୍ତୁ ଓ ସକାଳେ ଏହାକୁ କ୍ଷୀର ସହିତ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ପିଲାର ସ୍କିନ୍ ଓ ହେୟାର ଉପରେ ପଜିଟିଭ୍ ଇଫେକ୍ଟ ପଡ଼ିଥାଏ। ପଞ୍ଚମ ଉପାୟ, ଘିଅ। ପ୍ରେଗନେନ୍ସି ସମୟରେ ଆପଣ ବହୁତ ପ୍ରକାରର ତେଲଯୁକ୍ତ ଖାଦ୍ୟ ଖାଇଥାନ୍ତି। ଏହାକୁ ଛାଡ଼ି ଆପଣ ଘିଅଯୁକ୍ତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଡେଲିଭରି ଠିକ୍ ଭାବରେ ହୁଏ ଓ ପିଲା ମଧ୍ୟ ଗୋରା ଜନ୍ମ ହୋଇଥାଏ। ଷଷ୍ଠ ଉପାୟ, ଫ୍ରୁଟ୍ ଡାଏଟ୍। ଆପଣ ସବୁଦିନ ସକାଳେ କମଳା ଖାଇପାରିବେ, କାରଣ ଏହା ଏକ ଆଣ୍ଟିଅକ୍ସିଡେଣ୍ଟର କାମ କରିଥାଏ। ଆପଣଙ୍କ ପିଲା ଗୋରା ଜନ୍ମ ହୋଇଥାଏ। ଆପଣ ଅଙ୍ଗୁର ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଗୋରା ଛୁଆ ପାଇଁ କ'ଣ ସବୁ ଉପାୟ କରିବେ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.